ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ପଣସରେ ପିଠା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରରେ କାକରା ଖାଇଥିବେ, ପଣସ କାକରା ତ କେବେ ଖାଇନଥିବେ। ଥରେ ଦେଖିନିଅନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୁଁ କେମିତି ପଣସ କାକରା ପ୍ରସ୍ତୁତ କରୁଛି ଦେଖିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ପଣସ କାକରା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ପଣସକୁ ନେଇଛି, 10ରୁ 15 କୋଲା ପଣସକୁ ମୁଁ ନେଇ ତାର ମଞ୍ଜି ଏମିତି କାଢ଼ି ନେଲି। ଦେଖନ୍ତୁ, ମଞ୍ଜି କାଢ଼ି ନେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଭଲସେ ଚିକଣସେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଏବେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ପାଣି ଦେଇଛି। ପାଣିରେ କଢ଼େଇରେ ପାଣି ଦେଲା ପରେ ପାଣି ଫୁଟିବା ପାଇଁ ଛାଡ଼ିଥିଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମିଠା ଅନୁସାରେ ମୁଁ ଚିନିକୁ ଦେଲି। ଆପଣମାନେ ଯେଉଁପରି ହିସାବରେ ମିଠା ଖାଇବା ପାଇଁ ଇଚ୍ଛା, ଚିନି କିମ୍ବା ଗୁଡ଼ ଦେଇପାରନ୍ତି। ଏବେ କାଟି ରଖିଥିବା କିଛି ନଡ଼ିଆକୁ ସେଥିରେ ଦେଲି। ଏବେ ଦେଖନ୍ତୁ, ପଣସକୁ ଯେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାହାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ପଣସ ଦେଲା ପରେ ମୁଁ କଢ଼େଇରେ ଭଲସେ ପଣସ ପାଣିରେ ମିଶିବା ପାଇଁ ଭଲସେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ପଣସ ଭଲସେ ଗୋଳେଇ ନେଲି। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ କରି ସୁଜିକି ଦେବି। ଦେଇକି ସୁଜିରେ ଭଲସେ ଜନ୍ତୁଣି ଯେପରି ଭାବରେ କାକରା ପିଠା ହୁଏ, ସେହିପରି ଭାବରେ ମୁଁ ଗୋଟିଏ ସ୍ମୁଥ୍ ଜନ୍ତୁଣି ପ୍ରସ୍ତୁତ କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଘରେ ନିଶ୍ଚୟ ପଣସ ସରିବା ଆଗରୁ ଏହି ରେସିପିକୁ କରିନିଅନ୍ତୁ। ଦେଖିବେ, ଛୋଟଠୁ ବଡ଼ ଯେଉଁମାନେ ପଣସ ଖାଉନଥିବେ ମାଗି ମାଗି ଖାଇବେ। ଦେଖନ୍ତୁ, ମୁଁ ଯେତିକି ସୁଜି ଦରକାର ସେଇ ଅନୁସାରେ ମୁଁ ସୁଜିକୁ ଦେଇଦେଲି। ମୁଁ ଏବେ 250 ଗ୍ରାମ ସୁଜି ନେଇଛି 10 ଖୋଲା ପଣସ ପାଇଁ। ସେ ସବୁ ଦେଲା ପରେ ମୁଁ ଜନ୍ତୁଣି ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଜନ୍ତୁଣି ଏବେ ହେଇସାରିଛି। ଏବେ ପିଠା ପ୍ରସ୍ତୁତ କରିବା। ଟିକେ ଥଣ୍ଡା ହେଲା ପରେ ପିଠାକୁ ମୁଁ ହାତରେ, ଦୁଇ ହାତରେ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଦେଲା ପରେ ମୁଁ କାକରା ପିଠା ଯେଉଁପରି ଭାବରେ ପ୍ରସ୍ତୁତ ହୁଏ, ମୁଁ ସେହିପରି ଭାବରେ ଭଲସେ ଏମିତି ଦଳେଇ ଦେଇ ତାହାକୁ ପିଠା ଆକାରରେ ସେପ୍ ଦେଇଦେବି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି ସେହିପରି ଭାବରେ କରିନେବେ। ତାପରେ ଏହାକୁ ଆପଣମାନେ ଏହାକୁ ତା ଭିତରେ ପୁର ଦେଇ ପୁର ମଣ୍ଡା ପିଠା ବି କରିପାରନ୍ତି। ମୁଁ ଏବେ ଖାଲି କାକରା ପିଠା ପ୍ରସ୍ତୁତ କରିଛି। ଦେଖନ୍ତୁ, ହାତରେ ଅଳ୍ପ ତେଲ ଦେଇ ଏହିପରି ଭାବରେ ସବୁ ପିଠାକୁ ମୁଁ ପ୍ରସ୍ତୁତ କରିନେବି। ତାପରେ ଏହାକୁ ଗରମ ତେଲରେ ଛାଣିନେବି। ବହୁତ ସୁନ୍ଦର ଟେଷ୍ଟି ପିଠା ଦେଲେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠାକୁ ପ୍ରସ୍ତୁତ କରିଦେଲି। ଆଗରୁ ମୁଁ ତେଲକୁ କଢ଼େଇରେ ଗରମ ହେବା ପାଇଁ ଛାଡ଼ିଥିଲି। ଏବେ ଗୋଟିଏ ଗୋଟିଏ କରି ମୁଁ ତେଲରେ ପିଠା ଗୁଡ଼ିକ ଦେଇଦେଲି। ପିଠା ଗୁଡ଼ିକ ନାଲି କଲର୍ ହେବା ଯାଏ ଏପଟ ସେପଟ କରି ମୁଁ ଭାଜି ନେବି। ଦେଖନ୍ତୁ, ସବୁ ପିଠାକୁ ମୁଁ ତେଲରେ ଆଗେ ତେଲକୁ ଗରମ କରି ନେଇଥିଲି। ତାପରେ ଲୋ ଫ୍ଲେମ୍ରେ କରି ତେଲରେ ପିଠା ଗୁଡ଼ିକ ସବୁ ଦେଇଦେଲି ଓ ଗୋଟିଏ ଗୋଟିଏ ଦେଇଦେଲା ପରେ ତାହାକୁ ଛାଣି ନେବି। ଦେଖନ୍ତୁ, ଗୋଟିଏ କଲର୍ ନାଲି କଲର୍ ହେବା ଯାଏ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ପିଠା ବହୁତ ନରମ ହେଇଥାଏ, ସେଇଥିପାଇଁ ଦେଖିକି ଲେଉଟିବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏପଟ ସେପଟ କରି ସବୁ ପିଠାକୁ ନାଲି କଲର୍ ହେବା ଯାଏ ମୁଁ ଛାଣି ନେଲି। ଏବେ ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ପିଠାକୁ ମୁଁ କାଢ଼ି ରଖିବି। ଦେଖନ୍ତୁ, ଏହିପରି ଭାବରେ ସବୁ ପିଠାକୁ ମୁଁ ତେଲରେ ଫ୍ରାଏ କରି ନେଇ ଆସିବି। ଆଶା କରୁଛି ଆପଣମାନଙ୍କୁ ଏଇ ପିଠାର ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।